ଆଶ୍ୱିନ ନବରାତ୍ରିର ତୃତୀୟ ଦିନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆରାଧନା କରିବା ପାଇଁ ଶୁଭ ଅନୁକୂଳ ସମୟ ଅଟେ, ଯାହାର ଘଣ୍ଟା ଧ୍ୱନିରେ ହିଁ ସମସ୍ତ ଦାନବ ଭୟଭୀତ ହୋଇଯାଆନ୍ତି। ଏମିତି ମା ଚନ୍ଦ୍ରଘଣ୍ଟାଙ୍କ ଉପାସନା ନବରାତ୍ରିର ତୃତୀୟ ଦିନରେ କରାଯାଏ। ଯେମିତି ରାଜା ନିଜର ରାଜପ୍ରସାଦକୁ ସୁରକ୍ଷିତ ରଖିବା ପାଇଁ ନିଜ ରାଜପ୍ରସାଦର ଚାରିପାଖରେ ପାଚେରୀ ନିର୍ମାଣ କରିଥାନ୍ତି, ସେମିତି ମା ଦୁର୍ଗାଙ୍କ ଉପାସନା ଆମକୁ ଆମ ଶତ୍ରୁଠାରୁ ରକ୍ଷା ପାଇଁ ଛତ୍ରଛାୟା ପ୍ରଦାନ କରିଥାଏ। ତ ଚାଲନ୍ତୁ ଆଜି ମା ଚନ୍ଦ୍ରଘଣ୍ଟାଙ୍କର ପୌରାଣିକ କଥା ଶୁଣିବା। ମା ଦୁର୍ଗାଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ, ଆଉ ଦ୍ୱିତୀୟ ରୂପ ମା ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ ଯାହା ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ମା ଏହି ରୂପକୁ ଧାରଣ କରନ୍ତି। ଯେତେବେଳେ ମା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ପତି ରୂପରେ ପାଇଯାଆନ୍ତି, ସେତେବେଳେ ମା ଆଦିଶକ୍ତି ରୂପରେ ପ୍ରକଟ ହୁଅନ୍ତି, ଆଉ ଦେବତାମାନଙ୍କୁ ନିଜର ଅଧିକାର ଦେବା ପାଇଁ ମା ଚନ୍ଦ୍ରଘଣ୍ଟା ରୂପ ଧାରଣ କରନ୍ତି। ଯେବେ ମହିଷାସୁର ନାମକ ଅସୁରର ଅତ୍ୟାଚାର ବଢ଼ିବାକୁ ଲାଗିଲା, ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଁ ଅତ୍ୟନ୍ତ ବଳଶାଳୀ ହୋଇଯାଇଥିଲା। ମହିଷାସୁର ସ୍ୱର୍ଗକୁ ଆକ୍ରମଣ କରିଥିଲା, ଆଉ ଯୁଦ୍ଧରେ ସବୁ ଦେବତାଙ୍କୁ ହରାଇ ମହିଷାସୁର ସ୍ୱର୍ଗ ଛଡ଼େଇ ନେଇଥିଲା। ଏହି ସମୟରେ ଦେବୀ ଦୁର୍ଗା ମା ଚନ୍ଦ୍ରଘଣ୍ଟାଙ୍କର ରୂପ ଧାରଣ କରିଥିଲେ। ଏହି ପ୍ରକାର ଦେବୀ ଚନ୍ଦ୍ରଘଣ୍ଟାଙ୍କର ଉତ୍ପତ୍ତି ହୋଇଥିଲା। ମହିଷାସୁରର ଅତ୍ୟାଚାରରେ ଦେବତାଗଣ ଦୁଃଖିତ ହୋଇ ଭଗବାନ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ପାଖକୁ ଗଲେ। ଭଗବାନ ଶ୍ରୀହରି ବିଚାର କରି କହିଲେ, ଆମେ ସମସ୍ତେ ଆମ ପାଖରେ ଥିବା ତେଜପୁଞ୍ଜିରୁ ଏକ ଶକ୍ତିଶାଳୀ ଦେବୀ ପ୍ରକଟ କରିବା। ସେ ହିଁ ମହିଷାସୁରକୁ ବଧ କରିପାରିବ। ଏହିପରି ସବୁ ଦେବତାଙ୍କର ଉର୍ଜା ଏବଂ ତେଜପୁଞ୍ଜିରୁ ଏକ ଜାଜ୍ୱଲ୍ୟମାନ ଦେବୀ ଅବତାର ନେଲେ। ଏହି ଦେବୀକୁ ଭଗବାନ ଶଙ୍କର ନିଜର ତ୍ରିଶୂଳ, ଭଗବାନ ବିଷ୍ଣୁ ନିଜର ଚକ୍ର, ଦେବରାଜ ଇନ୍ଦ୍ର ନିଜର ଘଣ୍ଟା, ସୂର୍ଯ୍ୟ ଦେବତା ନିଜର ତେଜ ତଲବାର ଆଉ ସିଂହ ପ୍ରଦାନ କଲେ। ଯେଉଁଥିରେ ଆଦିଶକ୍ତି ପ୍ରଚଣ୍ଡ ରୂପକୁ ନେଇ ମା ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ ନେଲେ। ମା ମହିଷାସୁରର ବଧ କରି ଦେବତାମାନଙ୍କୁ ରକ୍ଷା କଲେ। କୁହାଯାଏ କି ଦେବୀ ଚନ୍ଦ୍ରଘଣ୍ଟା ଅସୁରମାନଙ୍କୁ ବିନାଶ କରିବା ପାଇଁ ଯେମିତି ଧନୁଶରର ଟଙ୍କାର କରିଥିଲେ, ତାର ଧ୍ୱନି ଗଗନରେ ଗୁଞ୍ଜିବାକୁ ଲାଗିଲା। ଏହି ସମୟରେ ମାଙ୍କ ବାହନ ସିଂହ ବି ଗର୍ଜନ କରିବାକୁ ଲାଗିଲା। ହଠାତ୍ ମା ନିଜର ଘଣ୍ଟାର ଶବ୍ଦରେ ଧ୍ୱନିକୁ ଆହୁରି ବଢ଼େଇ ଦେଲେ। ଧନୁଶରର ଟଙ୍କାର, ସିଂହର ଗର୍ଜନ ଆଉ ଘଣ୍ଟାର ଧ୍ୱନିରେ ସବୁଦିନ ମାନେ ସବୁ ଦିଗ ଶବଦରେ ପୁରା ପୁରିଗଲା। ଏମିତି ଭୟଙ୍କର ଶବ୍ଦ ଏବଂ ନିଜର ପ୍ରତାପରେ ଦେବୀ ମା ଅସୁରମାନଙ୍କର ସଂହାର କଲେ ଆଉ ବିଜୟ ପ୍ରାପ୍ତ କଲେ। ମା ଚନ୍ଦ୍ରଘଣ୍ଟା ଅସୁରମାନଙ୍କ ବିନାଶ କାରଣରୁ ଦୁର୍ଗାଙ୍କ ତୃତୀୟ ଅବତାରରେ ପ୍ରକଟ ହେଲେ, ଯାହା ଭୟଭୀତ ଦୈତ୍ୟ ସୈନ୍ୟମାନଙ୍କର ସଂହାର କରି ଦେବତାମାନଙ୍କୁ ନିଜର ଭାଗ ଦେଲେ। ମା ଚନ୍ଦ୍ରଘଣ୍ଟା ଭକ୍ତଙ୍କୁ ମନବାଞ୍ଛିତ ଫଳ ଦିଅନ୍ତି, ସମ୍ପୂର୍ଣ୍ଣ ଜଗତର ପୀଡ଼ା ନାଶ କରନ୍ତି। ଦୁର୍ଗା ମାଙ୍କର ତୃତୀୟ ଅବତାର ମା ଚନ୍ଦ୍ରଘଣ୍ଟାଙ୍କ ରୂପକୁ ଏହି ଦିନ ପୂଜା ଆରାଧନା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କ ମସ୍ତକରେ ଘଣ୍ଟା ଆକାରର ଏକ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ, ସେଥିପାଇଁ ମାଙ୍କ ନାମ ଚନ୍ଦ୍ରଘଣ୍ଟା ହୋଇଛି। ଶରୀରର ରଙ୍ଗ ସ୍ୱର୍ଣ୍ଣ ଭଳି ତେଜ ଝଟକୁଥାଏ। ମାଙ୍କ 10 ହାତ, 10 ହାତରେ ଖଡ଼ଗ ଶସ୍ତ୍ର ସହିତ ବାଣ ଆଦି ଅସ୍ତ୍ର ବିଭୂଷଣ ହୋଇଛି। ମାଙ୍କ ବାହନ ସିଂହ, ମାଙ୍କ ମୁଦ୍ରା ଯୁଦ୍ଧ କରିବାକୁ ସୂଚାଉଥାଏ। ଏ ତ ଥିଲା ମା ଚନ୍ଦ୍ରଘଣ୍ଟାଙ୍କର ସଂକ୍ଷିପ୍ତରେ ଜନ୍ମ କଥା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।